ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି ଛଳନା କରିକି ଚିକିଠାରୁ ସିନା ଡିଭୋର୍ସ ପେପରରେ ସିଗ୍ନେଚର୍ କରି ନେଇ ଆସିଲା, ଯେ କି ଚିକିର ସନ୍ଦେହ ହେବା ମାତ୍ରକେ ଚିକି କହିବ କି ଜେଜେବା, ଆପଣ ଏଇଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ରୁହି ପଛେ ପଛେ ଚିକି ଆସିଥାଏ। ଆଉ ଏପଟେ ରୁହି ବହୁତ ଖୁସି ହେଇଯାଏ ଯେ କି ଚିକିଠାରୁ ଠକିକିରି ଯେହେତୁ ସିଗ୍ନେଚର୍ ନେଇ ଆସିଛି। ଏପଟେ ରୁହି କହିବ କି ଯାହା ହଉ, ଚିକି ଏବେ ଅଲଗା ହେଇଯିବ ରାମ ଠାରୁ, ଏବେ ରାମ କେବଳ ମୋର। ଏମିତି କହି ଡିଭୋର୍ସ ପେପରକୁ ବହୁତ ସାରା କିସ୍ କରି ଚାଲେ ଆଉ ମନେ ମନେ ବହୁତ ଖୁସି ହେଇଯାଏ। କହିବ, ଟାଟା, ଗୁଡ଼୍ ବାଏ ଚିକି, ଏବେ ତୋର ଏଇ ଘରୁ ବିଦାୟ ହେବାର ସମୟ ଆସିଗଲା। ଏପଟେ ଚିକି ଡାକିବ କି ରହିଯା ରୁହି। ଆଉ ରୁହିକୁ ସକ୍ ଲାଗିଯାଏ ଯେ କି ଚିକି ଜାଣିପାରେ। ରୁହି ଚିକିକୁ ମେଲି ଦେଇକି ନିଜେ ଚିକିଠାରୁ ଭାଗିବାକୁ ଚେଷ୍ଟା କରେ ଆଉ ବହୁତ ବାଧା ବି ସୃଷ୍ଟି କରେ ଚିକି ଯିବା ବାଟରେ। ଆଉ ଠିକ୍ ସମୟରେ, ଠିକ୍ ଟାଇମ୍ରେ ପହଞ୍ଚିଯାଏ। ଯେଉଁଠି ପଣା ପୂଜା ଚାଲିଥାଏ ସେଇଠି ପହଞ୍ଚିଯାଏ। ଆଉ ଚିକି ବି ସେଇଠି ରୁହି ପାଖରେ ପହଞ୍ଚିଯାଏ। ଆଉ ଚିକି କହିବ କି ରୁହି, ତୁ ସିନା ଛଳନା କରି ମୋ ଠାରୁ ଦସ୍ତଖତ ନେଇଗଲୁ, କିନ୍ତୁ ଆଜି ତୋର ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ବାସ୍, ତୁ ଅପେକ୍ଷା କର। ତୋ ଷଡ଼ଯନ୍ତ୍ର ଆଉ ବେଶୀ ଦିନ ଚାଲିବନି। ତୁ ବହୁତ ମନମାନି କରିସାରିଲୁଣି। ବାସ୍, ଚିକି ମନକୁ ଯାହା ଆସେ ରୁହିକୁ କହିଚାଲେ। ଠିକ୍ ସେତିକିବେଳେ ଚିକି ମୁହଁକୁ କିଏ କିଏ ବାନ୍ଧି କରି ରଖେ, ଆଉ ଯେଉଁଟା ରୁହି ଜାଣିନଥାଏ। ସୋ ଦର୍ଶକ ବନ୍ଧୁ, ଚିକିକି କିଡ଼ନାପ୍ କରିବାର କାହାର ହାତ ଥାଇପାରେ? କୋଶ୍ଚିନ୍ ମୋର, ଆପଣଙ୍କର ଉତ୍ତର ଆପଣ ନିହାତି କମେଣ୍ଟରେ ନିହାତି ଜଣାନ୍ତୁ। ଏପଟେ ରାମକୁ ଫିଲ୍ ହୁଏ, ଚିକି ଯେତେବେଳେ ବିପଦ ପଡ଼ିଥାଏ, ରାମକୁ ଜଣାପଡ଼େ ଯେ ଚିକି କି କିଛି ନା କିଛି ବିପଦରେ ଅଛି, ଆଉ ରାମ ଜାଣି ହିଁ ପାରନ୍ତିନି, ପଛକୁ ଆଣନ୍ତି। ଏପଟେ ରୁହି କହିବେ କି ଆରେ ବାহ, ମୋ ଗେମ୍ ତ ପୁରା ସହଜ ହେଇଗଲା ନା। ବଟ୍ ଇଏ କିଏ, ଏମାନେ କିଏ ସେ? କିନ୍ତୁ ଚୁକିକି କ'ଣ ପାଇଁ? ସେ ଯିଏ ବି ହଉ, କିନ୍ତୁ ମୋ ରାସ୍ତାର କଣ୍ଟା ତ ଚାଲିଗଲା ନା। ଏମିତି କହି ରୁହି ମନେ ମନେ ବହୁତ ଖୁସି ହେଇଯାଏ। ଆଉ ଚିକିକୁ ସେଠୁ କିଡ଼ନାପ୍ କରି ସେମାନେ ଟପ୍ରେ ନେଇଯାଆନ୍ତି। ଏପଟେ ରାମ ଆସି ଫୁଲିଆ କହିବେ କି ସିଆ, ଆସ, ପଣା ପୂଜା କରିବାନି କି? ରୁହି କହିବେ, ହଁ ରାମ, ଚାଲ। ଯେ ମୁଁ ଆଜି ବହୁତ ଖୁସି ଯେ କି ମୋ ରାସ୍ତାର କଣ୍ଟା ଗୋଟେ ହଟିଗଲା ନା। ଏମିତି କହି ରୁହି ଯାଇ କାମିନୀକୁ କୁଣ୍ଢାଇ ପକାଏ ଆଉ କାମିନୀ ବହୁତ ଖୁସି ହେଇଯାଏ। ଆଉ ରୁହି କହିବେ କି ଆଈ, ମୁଁ ଆଜି ପଣା ପୂଜା କରିବି ନା। ଏପଟେ ଚିକିକୁ କିଡ଼ନାପ୍ କରି ନେଇଯାଆନ୍ତି। ଏପଟେ ରାମ ମନେ ମନେ କହିବେ କି ଏ ରୁହି ଏତେ ଖୁସି ହେବାର କାରଣ କ'ଣ? ମାଧବୀ କହିବେ କି ଆଲୋ ରୁହି ଝିଟିପିଟି, ତୁ ଏତେ ଖୁସି ହେଉଛୁ କ'ଣ ପାଇଁ କି? ରୁହି ବହୁତ ଖୁସି ହେଇଯାଏ। ରୁହି କହିବ କି ଆଣ୍ଟି, ହାତୀ ନୁହଁ, ଆଜି ମୋ ମୁଣ୍ଡରେ ଏକାଥରକେ ସୁନା କଳସ ଢାଳିଛି। ଆଜି ମୋର ବହୁତ ଖୁସିର ଦିନ ଲାଗୁଛି, ମୋର ସବୁ ଖୁସି ମିଳିଯିବ। ଏମିତି କହି ମନେ ମନେ ବହୁତ ଖୁସି ହେଇଯାଏ। ଆଉ ରାମ ବହୁତ ଚିକିକୁ ମନେ ମନେ ବହୁତ ଖୋଜେ। ଏପଟେ ଚିକି ପାଖ ରାମ ଫୁଲିଆଙ୍ଗରେ ଆସିକି ତାଙ୍କ ମମ୍ଙ୍କ ପାଖକୁ ଆସିକି କହିବେ କି ମା, ସୁଗନ୍ଧାଙ୍କ ପାଖକୁ ଆସିକି କହିବେ, ମା, ଚିକି କୁଆଡ଼େ ଗଲେ କି? ଚିକି ତ କାହିଁ ଦେଖାଯାଉନାହାନ୍ତି। ଏପଟେ ସୁଗନ୍ଧା କହିବେ କି ହଁ ତ, ଚିକି ତ ଏଇଠି ଥିଲା, ହେଲେ କୁଆଡ଼େ ଗଲା? ସୁଗନ୍ଧା ମଧ୍ୟ ଆଶ୍ଚର୍ଯ୍ୟ ହେଇଯାନ୍ତି। ଏପଟେ ସୁଗନ୍ଧା କହିବେ କି ନିଧି, ତୁ ଚିକିକି ଦେଖିଛୁ କି? ନିଧି କହିବେ କି ନାଇଁ ମମ୍, ସେ ତ ପଣା ପାଇଁ ଯାଇଥିଲା, ହେଲେ ପଣା ତ ହେଇଯାଇଛି, ଯାଇ ନେଇ ଆସିବି କି? ସୁଗନ୍ଧା କହିବେ, ହଁ, ଯା ଯା, ନେଇ ଆସେ। ଏପଟେ ଜେଜେବାପା ମଧ୍ୟ ଚିକିକୁ ବହୁତ ଖୋଜନ୍ତି, ଆରେ ଚିକି କୁଆଡ଼େ ଗଲୁ? ରାଜେନ୍ଦ୍ର ମଧ୍ୟ ସମସ୍ତେ ଖୋଜନ୍ତି। ଏପଟେ ରୁହି କହିବ କି ହେଲେ ସମସ୍ତେ କ'ଣ ପାଇଁ ଚିକି ଚିକି ହେଉଛ? ମୁଁ ତ ରାମଙ୍କ ସହିତ ମୋର ଆଗକୁ ବାହାର ହେବାର ଯାଉଛି, ଏ ଘରର ବୋହୂ ହେବାକୁ ଯାଉଛି। ଆଟଲିଷ୍ଟ ମୋ ଆଡ଼େ ତ ସମସ୍ତେ ନଜର ଦିଅ। ଖାଲି ସେ ଚିକି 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 ହେଇକି ପାଣି ପାଉନ। ଏପଟେ କାମିନୀ ମଧ୍ୟ ଫିଲ୍ କରନ୍ତି ଚିକି କୁଆଡ଼େ ଗଲା ବୋଲି। ଏପଟେ ରୁହି କହିବେ କି ଭାଇ, ଚିକି ନାହିଁ ନା, ଏବେ ରାମଙ୍କ ସହିତ ମୁଁ ହିଁ ପଣା ଦେବି। କାମିନୀ କହିବେ, ହଁ ହଁ, ଚିକି ଯେହେତୁ ନାହିଁ, ତୁ ଏବେ ଯା, ତୁ ରାମ ସହିତ ପଣା ଦେ। ଯେଉଁଟା ରୁହି ମନେ ମନେ ବହୁତ ଖୁସି ହେଇଥାଏ। ଚିକି ସେପଟେ ବହୁତ ଛଟପଟ ହେଉଥିବ ଆଉ ମମି ମମି ବୋଲି ଡାକୁଥିବ, ଇଂଲିଶ ମିଡ଼ିୟମ୍ ମୋତେ ରକ୍ଷା କରେ। ଏପଟେ ରୁହି କହିବ କି ମୁଁ ତ ପଣା ଦେବି, ଏ ଘରର ବୋହୂ ହେବି, ବାସ୍ ଆଉ କିଛି ଦିନର କଥା ନା। ଏପଟେ ଚିକି ବହୁତ କଷ୍ଟ ପାଉଥିବ, କିଡ଼ନାପ୍ କରି ନେଉଥିବ ସେମାନେ, ମମ୍ ମୋତେ ରକ୍ଷା କର, ଇଂଲିଶ ମିଡ଼ିୟମ୍ ମୋତେ ରକ୍ଷା କର, ଏମିତି କହି ଚିକି ବହୁତ କାନ୍ଦେ। ଏପଟେ କିଡ଼ନାପର୍ ମାନେ ସେ ଟପ୍ରେ ନିଆଁ ଟପ୍ରେ ଚିକିକୁ ସିଝେଇବାକୁ ଚେଷ୍ଟା କରନ୍ତି। ଏପଟେ କାମିନୀ ମଧ୍ୟ ମନେ ମନେ ଚିକିକୁ ବହୁତ ଖୋଜନ୍ତି, ବହୁତ ବ୍ୟସ୍ତ ହୁଅନ୍ତି। ଏପଟେ ରାମ ମଧ୍ୟ ଫିଲ୍ କରନ୍ତି ଚିକି କୁଆଡ଼େ ଗଲା, ମନେ ମନେ ବହୁତ ଖୋଜନ୍ତି। ଏପଟେ ରୁହି କହିବ କି ରାମ, କ'ଣ ହେଇଛି? ଚାଲ, ତମର ମୋର ଏଇ ପଣା ପୂଜା କରିବା ନା। ରାମ କହିବେ, ହଁ ହଁ। ଚିକି ରୁହି ରାମକୁ ସେଠୁ ଟାଣିକି ନେବାକୁ ଚେଷ୍ଟା କରେ। ଏପଟେ ରାମ କହିବେ କି ରୁହି, ତୋ ଷଡ଼ଯନ୍ତ୍ର ମୁଁ ନିଶ୍ଚୟ ନା ନିଶ୍ଚୟ ଧରା ପଡ଼ିବି। ରାମ କହିବେ କି ହେ ମଦର ଇନ୍ ଲ, ଚିକି ବିନା ମୁଁ ଅଧୁରା, ଚିକି ବିନା ମୁଁ ଏ ପୂଜା କରିବିନି, ତୁମେ କିଛି ନା କିଛି ଚମତ୍କାର କର। ଏପଟେ ରାମ ମନେ ମନେ ବହୁତ ଚିକି ଖୋଜୁଥିବେ ଆଉ ରୁହି ତ ବହୁତ ଖୁସି ହେଉଥିବ। ଏପଟେ କିଡ଼ନାପର୍ କରି କହିବେ କି ଆରେ, ଏ ଝିଅକୁ ଜଲ୍ଦି ନିଆଁ ଲଗାଅ, ୟାକୁ ମାରିଦେଲେ ଇଏ ଏକାଥରେ ଠସ୍, ଯେଉଁଟାକି ବସ୍ ଆମ ଉପରେ ବହୁତ ଖୁସି ହେଇଯିବେ। ଏପଟେ ଏମାନେ ବହୁତ ହସା ହେଉଥିବେ। ଚିକି ସବୁ ଶୁଣିଥାଏ, ମାଧବୀ ମଧ୍ୟ ବହୁତ ଖୋଜୁଥାନ୍ତି।
ଏପଟେ ମାଧବୀ କହିବେ କି, ହଉ ସିଆ, ତୁ ଯା, ରାମ ସହିତ ପଣା ପୂଜା କରିଦେ। ଆଉ ଏପଟେ ରୁହି ରାମର ହାତ ଟାଣି ଟାଣି ନେବାକୁ ଚେଷ୍ଟା କରେ ଆଉ ରାମ ଅଟକିଯାଏ। ସୋ ଦର୍ଶକ ବନ୍ଧୁ, ରୁହି ରାମର ହାତ ଟାଣିକି ନେଲାବେଳେ ରାମ ହାତକୁ କିଏ ଟାଣିକି ରଖିଥିବ, ଆପଣମାନଙ୍କୁ କିଏ ଲାଗୁଛି, ଚିକି ନା ଆଉ କିଏ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।